30 ଲକ୍ଷର ଠକେଇ ଅଭିଯୋଗରେ ନାଇଜେରିଆ ଯୁବକ ଗିରଫ ହୋଇଛନ୍ତି। 30 ଲକ୍ଷ ଠକେଇ ଅଭିଯୋଗରେ ନାଇଜେରିଆ ଯୁବକଙ୍କୁ ଦିଲ୍ଲୀରୁ ଗିରଫ କରିଛି ବାଲେଶ୍ୱର ସାଇବର ପୋଲିସ। ବାଲେଶ୍ୱର ବାଲିଆ ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ହନି ଟ୍ରାପ୍ର ଅଭିଯୋଗ ହୋଇଥିଲା। 6 ଲକ୍ଷ ଟଙ୍କା ସହିତ ଦୁଇଟି ମୋବାଇଲ, ଗୋଟିଏ ଲ୍ୟାପଟପ୍ ସହିତ ଭିସା ଏବଂ ପାସପୋର୍ଟ ମଧ୍ୟ ଜବତ କରିଛି ପୋଲିସ। ନାଇଜେରିଆ ନାଗରିକଙ୍କର 6 ଲକ୍ଷ ଟଙ୍କା ଫ୍ରିଜ୍ କରିଛି ବାଲେଶ୍ୱର ପୋଲିସ। ଗିରଫ ଯୁବକ ଜଣକ ହେଉଛନ୍ତି ଶ୍ୟାମସନ ଇମାକେ ଆଲିକା। ସ୍ୟାମସନ ଇମାକେ ଆଲିକା ଇଏ ହେଉଛି ତାଙ୍କର ନାଁ, ନାଇଜେରିଆ ନାଗରିକ ଏବଂ ତାଙ୍କୁ ବର୍ତ୍ତମାନ ବାଲେଶ୍ୱର ସାଇବର ପୋଲିସ ଗିରଫ କରିଛି। ଅଭିଯୋଗ ରହିଛି 30 ଲକ୍ଷର ଠକେଇର। 30 ଲକ୍ଷ ଠକେଇ ଅଭିଯୋଗରେ ଏ ନାଇଜେରିଆ ଯୁବକଙ୍କୁ ଦିଲ୍ଲୀରୁ ଗିରଫ କରିଛି ବାଲେଶ୍ୱର ସାଇବର ପୋଲିସ। ବାଲେଶ୍ୱର ବାଲିଆ ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ହନି ଟ୍ରାପ୍ର ଅଭିଯୋଗ ଆସିଥିଲା। 6 ଲକ୍ଷ ଟଙ୍କା ସହିତ ଦୁଇଟି ମୋବାଇଲ, ଗୋଟେ ଲ୍ୟାପଟପ୍ ସହିତ ଭିସା, ପାସପୋର୍ଟ ମଧ୍ୟ ପୋଲିସ ଜବତ କରିଛି। ନାଇଜେରିଆ ନାଗରିକଙ୍କର 6 ଲକ୍ଷ ଟଙ୍କା ବାଲେଶ୍ୱର ପୋଲିସ ଫ୍ରିଜ୍ ବି କରିଛି। ସେ ଯୁବକ ଜଣକଙ୍କର ନାଁ ଶ୍ୟାମସନ ଇମାକେ ଆଲିକା ବୋଲି ଜଣାପଡ଼ିଛି।
ଗତ 13/4/2022ରେ ବାଲେଶ୍ୱର ସାଇବର କ୍ରାଇମ୍ ଥାନାରେ ଅଭିଯୋଗ ହେଇଥିଲା regarding honey trap and fraud transaction। ସେଥିରେ ସେ ଯେଉଁ ଅଭିଯୋଗକାରୀ ଫେସବୁକରେ ଜଣେ ୟୁକେ ଲେଡି ସହିତ ତାଙ୍କ କଣ୍ଟାକ୍ଟରେ ଆସି ଚିହ୍ନା ଜଣା ହେଇକି ସେ ହ୍ୱାଟ୍ସଅପ୍ ଚାଟ୍ କରିଥିଲେ। ହ୍ୱାଟ୍ସଅପ୍ ଚାଟ୍ କଲା ପରେ ସେ ଲେଡି, ୟୁକେର ଲେଡି, ତାଙ୍କୁ କିଛି ହ୍ୟୁଜ୍ ଆମାଉଣ୍ଟର ଗିଫ୍ଟ ଲଣ୍ଡନରୁ ସେ ତାଙ୍କୁ ଇଣ୍ଡିଆକୁ ପଠେଇଲେ। ଗିଫ୍ଟରେ ସେ ଗୋଲ୍ଡ ବିସ୍କିଟ୍ସ, ରୋଲେକ୍ସ ୱାଚ୍ ଏବଂ ଆଇଫୋନ୍, ଏସବୁ ହ୍ୟୁଜ୍ ମାନେ ଦାମର ସବୁ ମୂଲ୍ୟବାନ ଜିନିଷ ସବୁ ପଠେଇଲେ। ପଠେଇଲା ପରେ ତାପରେ ସେ ଜିନିଷ ଆସିଲା ପରେ ଆମର ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଜଣେ ଫୋନ କଲେ, ତାଙ୍କୁ ପରିଚୟ ଦେଲେ, ମୁଁ କଷ୍ଟମ ଅଫିସର କହୁଛି, ଆପଣଙ୍କର ସବୁ ହ୍ୟୁଜ୍ ଆମାଉଣ୍ଟର ଗିଫ୍ଟ ଆସିଛି ଲଣ୍ଡନରୁ, ଯୋଉଥିପାଇଁ ଆପଣଙ୍କୁ କଷ୍ଟମ ଚାର୍ଜେସ୍ ଦେବାକୁ ପଡ଼ିବ। ସେ ଏମିତି ଡିଫରେନ୍ସ 2 ଲକ୍ଷ, 3 ଲକ୍ଷ, ଏମିତି ଡିଫରେନ୍ସ 2 lakhs, 3 lakhs, 4 lakhs, ଏମିତି ସେ ଡିପୋଜିଟ୍ କରି ଚାଲିଲେ ଆମର ଅଭିଯୋଗକାରୀ। ପାଖାପାଖି ସେ 30 ଲକ୍ଷ ଟଙ୍କା ସେଥିରେ ସେ ଦେଇଛନ୍ତି ତାଙ୍କୁ। ତାପରେ ସେ ଜାଣିବାକୁ ପାଇଲେ ଯେ ସେ ଫ୍ରଡରେ ପଶିଛନ୍ତି। ତେଣୁ ସେ ଆସି ଆମ ବାଲେଶ୍ୱର ସାଇବର କ୍ରାଇମ୍ ଥାନାରେ ଅଭିଯୋଗ କରିଥିଲେ। ସେଥିରେ ଅଭିଯୋଗରେ ଆମେ ଇନଭେଷ୍ଟିଗେସନରେ ଜଣେ ଏଥିରେ ଇନଭଲ୍ଭ ଥିବା ଜଣେ ନାଇଜେରିଆନ ପର୍ସନକୁ ଆରେଷ୍ଟ କରିଛୁ। ତାଙ୍କ ନାଁ ହେଉଛନ୍ତି ସାମସନ ଏମେକେ ଆଲିକା। ସେ ନାଇଜେରିଆର ଲୋକ, ବଟ୍ କିନ୍ତୁ ସେ ଏବେ ଦିଲ୍ଲୀରେ ରହୁଛନ୍ତି, ରେଣ୍ଟ ବେସିସରେ ରହୁଛନ୍ତି, ଯାହାଙ୍କର ପାସପୋର୍ଟ ବି ଭ୍ୟାଲିଡ ନାହିଁ, 2018ରୁ ଏକ୍ସପାୟାରି ହେଇଯାଇଛି। ଆଉ ଏବଂ ସେ ଯୋଉ ଆଉ ଗୋଟେ ପାସପୋର୍ଟ ଦେଖେଇଲେ, ସେଇଟା ମେ ବି ଲାଗୁଛି ଫର୍ଜଡ ପାସପୋର୍ଟ, ସେ ଆମେ ଭେରିଫାଇ କରିବୁ।
ମାନେ କେତେ ଜଣ ଆଉ ଯୋଉ ଅନ୍ୟମାନଙ୍କୁ ଆଉ ଗିରଫ କରାଯାଇଛି?
ନାଇଁ, ଆହୁରି ଏଥିରେ ଇନଭଲ୍ଭ ଅଛନ୍ତି। କେତେ ଜଣ କହିପାରିବୁନି। ଏଥିରେ ବହୁତ ଜଣେ ପାରିବେ ନାହିଁ। ଆକାଉଣ୍ଟ ହୋଲ୍ଡର, ଆକାଉଣ୍ଟ କ୍ରିଏଟ୍ କରିବା, ସିମ୍ ଆଣିବା, ଏସବୁରେ ଗୁଡ଼ାଏ ଲୋକ ଥାଆନ୍ତି, ଜଣେ ଦି ଜଣ।
ମାନେ ଭିକ୍ଟିମ କିଏ, କୋଉଠିକାର?
ଭିକ୍ଟିମ୍ ଆମ ବାଲେଶ୍ୱର ବାଲିଆରେ ଅଛନ୍ତି।
ଚାକିରିଆ ନା ସରକାରୀ ଚାକିରିଆ ନା?
ହଁ, ସେ ସର୍ଭିସ ହୋଲ୍ଡର।
ରିଟାୟାର୍ଡ?
ନାଇଁ, ସର୍ଭିସ ହୋଲ୍ଡର ଅଛନ୍ତି, ସେ ସର୍ଭିସ କରୁଛନ୍ତି। ସେ ତାଙ୍କର ଡିସକ୍ଲୋଜ କରିବା ପାଇଁ ଆଇଡେଣ୍ଟିଟି ଚାହୁଁନାହାନ୍ତି।
ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, କହିପାରିବା ଇଏ ଗୋଟେ ସଫଳତା ନିଶ୍ଚିତ ଭାବରେ ସାଇବର ପୋଲିସକୁ, ବାଲେଶ୍ୱର ପୋଲିସକୁ ଇଏ ଗୋଟେ ସଫଳତା କହିଲେ ଅତ୍ୟୁକ୍ତି ହେବନି। ଜଣଙ୍କୁ ଧରିଛନ୍ତି ଏବଂ ପୋଲିସ ଅଧିକାରୀଙ୍କର କହିବା କଥା ଯେ ଲିଙ୍କରେ ଜଣେ ନାହାନ୍ତି, କେତେ ଜଣ ଆମେ କହିପାରିବୁନି, କିନ୍ତୁ ଏ ଲିଙ୍କ ଖୁବ୍ ଲମ୍ବା ଏବଂ ଏଥିରେ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି। କାରଣ ଇଏ ଯୋଉ ହିସାବରେ ପୁରା ନେଟୱାର୍କ ସେ ବୁଝେଇକିରି କହିଲେ, ଇଏ ନେଟୱାର୍କ କିଛି ଛୋଟ ନେଟୱାର୍କ ନୁହେଁ, ବହୁତ ବଡ଼ ବଡ଼ ହସ୍ତି ଆ ଦେହରେ ଅଛନ୍ତି ଏବଂ ପୁରା ଇଣ୍ଟରନ୍ୟାସନାଲି ୟାକୁ ଅପରେଟ୍ କରାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ ସୁନନ୍ଦନ, ଯୋଉ କଥା କୁହାଗଲା ଯେ ସାମସନ ଇମାକେ ଆଲିକା, ଯିଏକି ନାଇଜେରିଆର ଜଣେ ଯୁବକ, ସେ ଯେତେବେଳେ ଦିଲ୍ଲୀରେ ପାଠ ପଢୁଥିଲେ, ଦିଲ୍ଲୀର ଆଗ୍ରାରେ ସେ ମଧ୍ୟ ପାଠ ପଢୁଥିଲେ ଏବଂ ପାଠ ପଢିବା ପରେ ତାପରେ ଏଇଠାରେ ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛନ୍ତି। କିନ୍ତୁ ତାଙ୍କର ଯାହା ଭିସା ଏବଂ ପାସପୋର୍ଟକୁ ଯଦି ଦେଖିବା, ତାର ମଧ୍ୟ ଭ୍ୟାଲିଡିଟି ସରିଯାଇଛି। ତେବେ ବିଭିନ୍ନ ପ୍ରକାର ଯୋଉ ସାଇବର ଠକେଇ ସେମାନେ କରୁଛନ୍ତି, ହନି ଟ୍ରାପ୍ ଜରିଆରେ ମହିଳାମାନଙ୍କର ନାଁ ନେଇ ମହିଳାମାନେ ଫୋନରେ ଚାଟିଂ କରିବା ଏବଂ ତାପରେ ପରେ ପୁଣି ସେମାନେ ଚାଟିଂ ଜରିଆରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିବା, ଏଭଳି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଏକ ବଡ଼ ସଫଳତା ବୋଲି ମଧ୍ୟ ବାଲେଶ୍ୱର ସାଇବର ପୋଲିସକୁ କୁହାଯାଇପାରିବ। କାରଣ ଆପଣ ଦେଖନ୍ତୁ ଯେ ସାମସନ ଇମାକା ଆଲିକା, ଯିଏକି ତାଙ୍କ ସହିତ ଅନେକ ମହିଳା ମଧ୍ୟ ଥିଲେ, ସେ କଥାକୁ ମଧ୍ୟ ସେ ମାନିଛନ୍ତି ଏବଂ ଫ୍ରଡ୍ କରୁଥିବା କଥା ମଧ୍ୟ ସେ ଗୋଟେ ପ୍ରକାର ସ୍ୱୀକାର କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସେ ତା ଭିତରେ ବି ଅଛନ୍ତି ଏବଂ ସାମସନକୁ ବର୍ତ୍ତମାନ ଏଠି ସାଇବର ପୋଲିସ ବର୍ତ୍ତମାନ ତାଙ୍କୁ ଆଣି ବର୍ତ୍ତମାନ ବାଲେଶ୍ୱରରେ ରଖିଛି ଏବଂ ତାକୁ ଗିରଫ ମଧ୍ୟ କରିଛି। ଏବଂ କିଶନଗଡ଼, ଦିଲ୍ଲୀର ଯୋଉ କିଶନଗଡ଼ ଅଛି, କିଶନଗଡ଼ରୁ ହିଁ ତାକୁ ଗିରଫ କରାଯାଇଛି। ଏବଂ ତା ସହିତ ମଧ୍ୟ ଦୁଇ ଜଣ ମହିଳା ଥିଲେ, ସେ ମହିଳାଙ୍କ ନାଁ ମଧ୍ୟ ସେ ପ୍ରକାଶ କରିଛନ୍ତି, ଜେସେ ଏବଂ ଜେସିକା। ଏ ଦୁଇ ଜଣ ମହିଳା ମଧ୍ୟ ସେମାନେ ଅଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ପୋଲିସ ମଧ୍ୟ ଟ୍ରାକ୍ କରୁଛି ଧରିବା ପାଇଁ। ତେବେ ବାଲେଶ୍ୱର ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଯିଏକି ଚାକିରି କରିଛନ୍ତି, 30 ଲକ୍ଷ ଟଙ୍କା ଠକାମିର ଶିକାର କେମିତି ହେଲେ, ଏ ସମ୍ପର୍କରେ ଯେତେବେଳେ ଆମେ ପଚାରିଥିଲୁ, ସିଧାସଳଖ ପୋଲିସ ଗୋଟେ କଥା କହିଥିଲା ଯେ ଦେଖନ୍ତୁ ଯେ ତାଙ୍କୁ ସୁନାର ବିସ୍କୁଟ ଏବଂ ରୋଲେକ୍ସ ଘଣ୍ଟା ଏଭଳି ବିଭିନ୍ନ କଥା ଯେତେବେଳେ ତାଙ୍କୁ ପ୍ରଲୋଭନ ଦେଖାଉଥିଲେ, ତାପରେ କହିଥିଲେ ଯେ କଷ୍ଟମ ଅଫିସରଙ୍କ ପାଖରେ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଆସି ପହଞ୍ଚିଛି। ସେଇଠାରୁ ଜଣେ କଷ୍ଟମ ଅଫିସର ଫୋନ କରିଥିଲେ ଯେ ଆପଣ ଟଙ୍କା ଡିପୋଜିଟ୍ କରନ୍ତୁ ଏବଂ କଷ୍ଟମ ଚାର୍ଜେସ୍ ଦେବାକୁ ପଡ଼ିବ। ତେଣୁ କଷ୍ଟମ ଚାର୍ଜେସ୍ ବାବଦରେ ବିଭିନ୍ନ ସମୟରେ ଆପଣ ଦେଖନ୍ତୁ, ଏ କେସ୍ ହେଇଥିଲା 13/4/22, ଅର୍ଥାତ୍ ଏପ୍ରିଲ ମାସର ଘଟଣା। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ପୋଲିସ ତାର ଜାଲ ବିଛେଇଥିଲା ଏ ନେଟୱାର୍କକୁ ଧରିବା ପାଇଁ, ଯେଉଁଥିରେ କି ଆପଣ ଦେଖୁଥିବେ ଦିଲ୍ଲୀର ୟୁକୋ ବ୍ୟାଙ୍କରୁ 4,50,000 ଟଙ୍କା ଇଏ କରିଛି ଯେ ଫ୍ରିଜ୍ କରିଛି ଏବଂ ତା ସହିତ ଏସ୍ବିଆଇରୁ ମଧ୍ୟ ଗୋଟେ ଆକାଉଣ୍ଟକୁ ବର୍ତ୍ତମାନ ଫ୍ରିଜ୍ କରିଛି, ଯେଉଁଥିରେ କି 1.5 ଲକ୍ଷ ଟଙ୍କା ଥିଲା। ତା ସହିତ ଆପଣ ଦେଖୁଥିବେ ଦୁଇଟି ମୋବାଇଲ ଏବଂ ଲ୍ୟାପଟପ୍ ଫୋନକୁ ମଧ୍ୟ ଜବତ କରିଛି। ଏଇ ନେଟୱାର୍କରେ ଆଉ କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି, ତାକୁ ମଧ୍ୟ ପୋଲିସ ଧରିବା ପାଇଁ ଚେଷ୍ଟା ଜାରି ରଖିଛି। ଏବଂ ଗତ କିଛି ଦିନ ପୂର୍ବରୁ ପୋଲିସ ଯେତେବେଳେ ଯାଇଥିଲା, ଦିଲ୍ଲୀ ଯାଇଥିଲା, ଦିଲ୍ଲୀର କିଶନଗଡ଼ରୁ ତାଙ୍କୁ ଗିରଫ କରି ତିହାର ଜେଲରେ ଗୋଟେ ଦିନ ରଖିବା ପରେ ବର୍ତ୍ତମାନ ବାଲେଶ୍ୱରକୁ ଆଣିଛି। ଏବଂ ବାଲେଶ୍ୱରରେ ଏ ପ୍ରତିଷ୍ଠିତ ବ୍ୟକ୍ତି କିଏ, ଯିଏକି ଜଣେ ଚାକିରି କରିଥିବା ସମୟରେ ଏତେ ଟଙ୍କା କିଭଳି ଭାବରେ ତାଙ୍କଠାରୁ ସେ ଠକାମିର ଶିକାର ହେଲେ ଏବଂ ତାଙ୍କ ନାଁକୁ ପୋଲିସ ଯେହେତୁ ଗୋପନ ରଖୁଛି, କେବଳ ଏତିକି କଥା କହିଛନ୍ତି ଯେ ବାଲେଶ୍ୱର ବାଲିଆ ଅଞ୍ଚଳରୁ ଏ ବ୍ୟକ୍ତି ଜଣକ ଟଙ୍କାର ଶିକାର ହେବା ପରେ 13/4/2022ରେ ସାଇବର ଥାନାରେ ଦ୍ୱାରସ୍ଥ ହୋଇଥିଲେ ଏବଂ ତାପରେ ପୋଲିସ ତାର ନେଟୱାର୍କ ବିଛେଇଥିଲା ତାଙ୍କୁ ଧରିବା ପାଇଁ ଏବଂ ଏ ଧରିବାରେ ମଧ୍ୟ ସଫଳ ହୋଇଛି। କିନ୍ତୁ ବଡ଼ କଥା ହେଉଛି ଯେ ଏହା ପଛରେ ଆଉ କୋଉ କୋଉମାନେ ଅଛନ୍ତି। ଯୋଉ ହନି ଟ୍ରାପ୍ର କଥା ଉଠିଛି ବର୍ତ୍ତମାନ, ଯେ ହନି ଟ୍ରାପ୍ରେ ଯୋଉ ମହିଳାମାନେ ଦୁଇ ଜଣଙ୍କ ନାଁ ମଧ୍ୟ ସେ ଯିଏ ନିଜେ ସ୍ୱୀକାର କରିଛି ଯେ ସାମସନ ଆଲିକା।
ପରେ ଗୋଟିଏ ସାଇବର ଫ୍ରଡର ନୂଆ ଫଣ୍ଡା ସାମ୍ନାକୁ ଆସୁଛି। ଏଠି ବଡ଼ ଦାମୀ ଗିଫ୍ଟର ପ୍ରଲୋଭନ, ହନି ଟ୍ରାପ୍ କରାଯିବା ଏବଂ ପରବର୍ତ୍ତୀ ସମୟରେ କଷ୍ଟମ ଅଫିସର ଏହି ଫୋନ କରିବା ଯେ ଯୋଉ ଗିଫ୍ଟ ଆସିଛି ତାର କଷ୍ଟମ ଡ୍ୟୁଟି ଆପଣଙ୍କୁ ଭରିବା ପାଇଁ ପଡ଼ିବ ଏବଂ ଲକ୍ଷାଧିକ ଟଙ୍କାର କଷ୍ଟମ ଡ୍ୟୁଟି, ପାଖାପାଖି 30 ଲକ୍ଷ ଟଙ୍କାର ଠକେଇର ଏହି ଅଭିଯୋଗ ସାମ୍ନାକୁ ଆସିଛି। ଏବଂ ରିକଭରି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇଛି, ତାକୁ ଯଦି ସମ୍ପୂର୍ଣ୍ଣ ଭାବରେ ଆମେ ମିଶାଇବା, ତାହେଲେ 10 ଲକ୍ଷ ଟଙ୍କା ବି ହେବନି। ପୋଲିସ ମ୍ୟାଟରରେ ଇନଭେଷ୍ଟିଗେସନ ଏବେ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ।